Hi everyone, welcome to my channel. ତ ଅନୁଗୁଳରେ ଖୋଲା ହେଇଛି ଗୋଟେ ଜୁଡ଼ିଓ ନ୍ୟୁ। ତ ଆମେ ଯାଇଥିଲୁ ସେଠିକି କ'ଣ କ'ଣ ସମର କଲେକ୍ସନ୍ ଆସିଛି ଦେଖିବା ପାଇଁ। ଆଉ ଯେହେତୁ ମୁଁ ଗାଁକୁ ପଳେଇବି, ସେଥିପାଇଁ ନ୍ୟୁ ଓପେନ୍ ହେଇଛି। ତ ପୁଣି ବହୁତ ଦିନ ପରେ ଯିବି ଗାଁକୁ, ମାନେ ଅନୁଗୁଳ ପୁଣି ବହୁତ ଦିନ ପରେ ଯିବି। ତ ହଜବେଣ୍ଡକୁ କହିଲି, ଚାଲ ଟିକେ ଦେଖିଦେବା କ'ଣ କ'ଣ ସମର କଲେକ୍ସନ୍ ଆସିଛି। ଦେଖିପାରୁଥିବେ, ଏଠି ବଢ଼ିଆ ବଢ଼ିଆ କ୍ରପ୍ ଟପ୍ ଆସିଛି। ବଟ୍ ଯେହେତୁ ମୁଁ ଏବେ ପ୍ରେଗନେଣ୍ଟ ଅଛି, ତ ଏସବୁ ମୁଁ ଏବେ ପିନ୍ଧିପାରିବିନି। ବଟ୍ ବହୁତ ହି ସଫ୍ଟ ଥିଲା ଏଇ ଡ୍ରେସ୍ଟା ଆଉ ସମର୍ ପାଇଁ ତ ବହୁତ ହି ଭଲ ଅଛି କଲେକ୍ସନ୍। ବହୁତ ସଫ୍ଟ ମେଟେରିଆଲ୍ ଥିଲା। ଆଉ ତାପରେ ଏଠି ବହୁତ ସାରା ଇୟରିଙ୍ଗସ୍ ବି ଅଛି। ମାନେ ଏଇଟା 99ରେ ବୋଧେ ପୁରା ସେଟ୍ ଆସିଛି ସବୁଯାକ। ମୋ ଭଏସ୍ ବୋଧେ ଟିକେ ଅଲଗା ଶୁଭୁଥିବ, because ମୋତେ ଏବେ ଥଣ୍ଡା ହେଇଯାଇଛି। ଆଣ୍ଡ ଦେଖ, କେତେ କ୍ୟୁଟ୍ କ୍ୟୁଟ୍ ଇୟରିଙ୍ଗସ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ସେଥିରେ ଛଅ ପିସ୍ ଥିଲା ଇୟରିଙ୍ଗସ୍ ସାନ ସାନ, ଯାହାକୁ ବି ଅଫିସିଆଲ ଡେଲି ୱେର୍ ବି କରିପାରିବ। ଆଣ୍ଡ ଏଠି ଟିକେ ବ୍ରେସଲେଟ୍ ଟାଇପ୍ର ୱାଚ୍ ଥିଲା ଡାଇରେକ୍ଟ ପିନ୍ଧିବା ପାଇଁ। ବଟ୍ ହଜବେଣ୍ଡ କହିଲେ କି ନା, ଏସବୁ ଗାଁରୁ ଆସିଲା ଭଳିଆ ଲାଗିବ। ତ ସେଠୁ ଆମେ ଚାଲିଲୁ। ତାପରେ ଏଠି ଦେଖିଦିଅନ୍ତୁ ଚପଲର କଲେକ୍ସନ୍। ଏଠି ଅଛି ଚପଲ, ଏମିତି କିଛି ଥିଲା। ବଟ୍ ମୋର ଏବେ ଚପଲ ଦରକାର ନଥିଲା, ତ ସେଠୁ ଆସିଲୁ ଆମେ। ହଜବେଣ୍ଡ ବି ଟିକେ ଦେଖୁଛନ୍ତି, ମୋ ପାଇଁ ସ୍ୟାଣ୍ଡେଲ୍ ନେବା ପାଇଁ କହୁଥିଲେ, ବଟ୍ ମୁଁ ନେଲିନି। ବଟ୍ ଏଇ ଡ୍ରେସ୍ଟା ବହୁତ ହି ଭଲ ଥିଲା। ମୋତେ ବହୁତ ଇଚ୍ଛା ଥିଲା ଏଇ ଡ୍ରେସ୍ ଆଣିବା ପାଇଁ, ବଟ୍ ଯେହେତୁ ଏବେ ମୁଁ ପିନ୍ଧିପାରିବିନି, ସୋ ମନି ୱେଷ୍ଟ, ନେଇକି ଆଣିକି କିଛି ଲାଭ ନାହିଁ। ବଟ୍ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ଅନୁଗୁଳରେ ରହୁଛନ୍ତି, ଯାଇକି ଆଣିପାରିବେ। ତାପରେ ଏଠି ଆସିଲା କୋଟ୍ସ, ଯେଉଁଟାକି ଆରାମସେ ପିନ୍ଧିକି ଟ୍ରାଭେଲ୍ କରିପାରିବେ। ସାର୍ଟ ସହିତ ପ୍ୟାଣ୍ଟ ମ୍ୟାଚିଂ ବାଲା, ସଫ୍ଟ ମେଟେରିଆଲ୍ ଥିଲା ଏସବୁ। ଏସବୁ ସେଇ 800ରୁ 900 ଏମିତି ଥିଲା ସବୁ ପ୍ରାଇସ୍ ତାର। ଠିକ୍ଠାକ୍ ଥିଲା ସବୁକିଛି। ତାପରେ ଏଠି ଦେଖୁଛୁ ଆମେ ଟିକେ ନାଇଟ୍ ସୁଟ୍। ଏଇ ନାଇଟ୍ ସୁଟ୍ ବି ସେଇ 600ରୁ 700 ଭିତରେ ଥିଲା, 600 ଥିଲା। ଏସବୁ ସେଟ୍ ଥିଲା। ତାପରେ ଆମେ ଆସିଲୁ କିଡ଼୍ ସେକ୍ସନ୍, ଯେଉଁଠିକି ପିଲାମାନଙ୍କ ପାଇଁ ବି ବହୁତ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଥିଲା। ଦେଖିପାରୁଥିବେ, ବହୁତ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍, ବହୁତ ଭଲ ଲାଗୁଥିଲା। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଡ୍ରେସ୍ ଅଛି। ତ ଏଥିରୁ ଆମେ ସିଲେକ୍ଟ କରିକି ମୋ ଭାଣେଜୀଙ୍କ ପାଇଁ ବି ଗୋଟେ ଡ୍ରେସ୍ ନେଇକି ଆସିଲୁ ସେଠୁ। ତାପରେ ଚାଲିଲି ମୁଁ ମୋ ପାଇଁ ଡ୍ରେସ୍ ଚୁଜ୍ କରିବା ପାଇଁ। ତ ମୋ ପାଇଁ କିଛି ଡ୍ରେସ୍ ଚୁଜ୍ କରିଥିଲି। ଏଥିରୁ କେଉଁ ଡ୍ରେସ୍ଟା ମୁଁ ଆଣିଛି, ମୁଁ ଭ୍ଲଗ୍ରେ ହିଁ ଆପଣମାନେ ଦେଖିପାରିବେ ମୁଁ ପିନ୍ଧିଲେ। ତାପରେ ଏଠି ବହୁତ ସାରା ଷ୍ଟେସନାରୀ ସାମାନ ଥିଲା, ସବୁଯାକ ମୁଁ ଦେଖିଲି, ବହୁତ ଭଲ ଲାଗିଲା। ଆଣ୍ଡ ହଜବେଣ୍ଡଙ୍କ ପାଇଁ ବି ଗୋଟେ ଡ୍ରେସ୍ ନେଇକି ଆସିଲି, ସେଇଟା ବି ମୁଁ ସେ ପିନ୍ଧିଲେ ଆପଣମାନେ ଦେଖିବେ। ଏସବୁ ଥିଲା ଜୁଡ଼ିଓର କଲେକ୍ସନ୍। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।